ବାପି କୁକୁଡ଼ା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ସାବିତ୍ରୀ, ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ଆଉ ସକାଳୁ ତ କିଛି ଭିଡ଼ିଓ ବନେଇ ହେଲାନି, କାହିଁକିନା ରୋଷେଇ ସାରିକି ଯିବାକୁ ପଡ଼ିଲା ମନ୍ଦିର। ଆସିଲା ବେଳକୁ କାଳେ ଲେଟ୍ ହେଇଯିବ, ସେଥିପାଇଁକି 9ଟା ବେଳକୁ ରୋଷେଇ ସାରିକି ମନ୍ଦିର ଯାଇଥିଲୁ। ମନ୍ଦିରରେ ପୂଜା କରିକି ଆସିଲା ବେଳକୁ 10ଟା 10:30 ପରେ ହେଇଯାଇଥିଲା। ଆସିକି ପଣା ପିଇ ସାରିଲାଣି। ଆଉ ଏବେ ଲୁଗାପଟା ପିନ୍ଧିକି ମୁଣ୍ଡିଆ ବି ମାରି ସାରିଲାଣି ସମସ୍ତଙ୍କୁ। ଆଉ ବାବୁ ତ ଆମର ମନା କଲେ କ୍ୟାମେରା ସାମ୍ନାକୁ ଆସିବନି, ସେଥିପାଇଁ ତାଙ୍କର କିଛି ଭିଡ଼ିଓ କରିପାରିଲିନି। ଆପଣମାନଙ୍କର ସାବିତ୍ରୀ ଆଜି କେମିତି କଟିଲା କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା ଆଜି ଆଉ କ'ଣ ସବୁ କାମ ରହୁଛି। ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖିବା କ'ଣ ସବୁ କାମ ଆଜି ରହୁଛି।
ଲୁଗାପଟା ଝିଅ ସବୁ ଦେଇଦେଲୁ, ପୂଜା ଠିକ ଝିଅ ସବୁ ଦେଇଦେଲ ନା? ଚଉରା କଣ ଲଗେଇ ଦେଇ ଆସ, ଲଗେଇ ଦେଇ ଆସ।
ଆରେ ପୁଅ କେଁ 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 ହଉଛି।
ମାମା କଣ ଆମ୍ବୁଲାନ୍ସ? ହଁ, ସେଇ ବଡ ଡାଲ, ମାମା ଡାଲ ଇଏ ଡାଲ।
ସାଇନା ଆଡେ କୁଆଡେ?
ପୁଅକୁ ନେଇଯାଇଥାନ୍ତ। ସାଇନା କରିଦବୁ।
ଶୀଘ୍ର ଗାଧେଇ ପଡିବ।
ମୁଁ ଆସିବି ତ ସାଡୁ ଭୁଷା ମାରିକି ତ ଏଠି ଯାବି। ସିଏ ଆଜି ଜମା ଯେତେ କାମ ଥାଉ ସବୁ ଛୁଟି।
ନା, ଡେରିରେ ପୂଜା ହୁଏନି କି? ଆଜି ସିନା 9ଟାରେ ହେଲା, ଯାହା ବି 10ଟା 11ଟା ହେଇଗଲା।
11ଟା କୋଉଠି ହବ? 11ଟା ତ ସେଇ ନା।
କୋଉଠି ଚଞ୍ଚଳ ହେଇଥିଲା? 10ଟା ପରେ ହେଇଥିଲା। ଆଉ ନୁହଁ କଣ, ସିଏ ପଳେଇ
ଆଜି ଏତେ ଲେଟ୍ ହେଲା ତ ସବୁବେଳେ ତ ସବୁ 12ଟା 1 ହୁଏ।
ହଁ, ଆଜି ଲେଟ୍ ହେଲା, ସବୁଦିନ 12ଟା 1 ହୁଏ।
ମୁଁ କଣ କହିଲି?
ତୁ ଠିକ କହିଛୁ।
ଓଲଟା ଲୁଗା।
ଠିକ କଥା କହିଛି ଆଜି। ତମେ ବୁଝିପାରିଲ ନା? ଠିକ ବୁଝି ତୁ କହିଲେ ଆଜି ଶୀଘ୍ର ହେଲା।
ବୁଝିପାରିଲନି।
ତୁ ଠିକ କହିଛୁ, ଆଜି ଶୀଘ୍ର ହେଲା, ସବୁଦିନ ଲେଟ୍। ସେ ସେଇ କଥାରୁ କହିଲା ଆଜି ଲେଟ୍ ହେଲା, ଆଉ ସବୁ ଡେରିରେ ହୁଏ।
ବେଗା ବେଗ ଏଥରକ ଲେଟ୍ ହେଲା। ଚା ଫା ପିଇନି ତ।
ସେଇଆ ସେଣ୍ଟର ଧରୁନି।
ଯିଏ ଯାହା ଦେଲେ ନା ଆଉ।
ଯାହା ହେଲେ ବି 400 500। ସମସ୍ତେ ଦେଇ ଦେଇଛ।
15 ଟଙ୍କା ବାକି ଥିଲା ନା, ସେ ମମି ଦେଇଦେଲା ସେ 15 ଟଙ୍କାଟା।
300 ମନ ରଖିଛି।
ମନ ରଖିଛି।
ନିଜ ଦିଆରୁ ମନ୍ଥରେ ଗଣିଥିଲା।
ଏଥର ତ ଲିଜା ଦେଇ ନାହିଁ।
କଦଳୀ ଚୋପାଇ
ଲୋକ ଟିକେ ଉଠୁନ ବେ।
ସେ ପାହାଡ଼।
କହିଲ ନା, ଆଉ କଣ ରହିଲା ଏଠି?
ଆଉ କଣ ତମର ପାଇଗଲନି ତୁମେ? କେତେ ଡାକୁଥିବେ ଏଠିକି ଏଠିକି, ତୁ ଡାଲା ଧରୁଛୁ ଆଗକୁ। କାହାକୁ ଗୋଟେ କହିଲେ।
ଏଇ ଲୁଗାରେ କଣ?
ଜାଣନ୍ତୁ, ଗୋଳି ଫଟୋ ଉଠାଅ।
ଆଲୋ, ମୋ ଲୁଗା କୋଉଥିରେ ଥୋଇଲ?
ଫାଇନାଲି ପୂଜା ସରିଗଲା, ଚାଲିଲୁ ଘରକୁ। ଦେଖିବା କ'ଣ ହେଉଛି।
ଦେଖେଇଦବୁ ହେଲା।
ହଉ, ଦେଇଯାଅ, ଆମେ ଚାଲୁ। ଇଏ ହେଲା ଆମର ସତ୍ୟବାନ, ଯିଏ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରୁଥିଲେ।
ଏପଟକୁ ଅନା ଟିକେ, ଏପଟକୁ ଟିକେ ଅନା ନା। ଯୋଉ ତ ଗୋଟେ ସତ୍ୟବାନ। ବାବୁ, ରୀନା ଭାଉଜ ଘରକୁ ଆଇଛ? ଫୋନ ପାଗଳ, ଫୋନ ପାଗଳ। ଦେଖି ରୀନା ଭାଉଜ କ'ଣ ମୋ ପୁଅ ସବୁ ଦେଇଛନ୍ତି। ଆରେ ବାବା, ଗୁପଚୁପ, ନଳି, ପାମ୍ପଡ଼। ପାମ୍ପଡ଼ ଖାଇକି ନାଚିବେ ନା ବ୍ୟସ୍ତ। ଆଉ ରୋଷେଇ ବା ଏଇଠି ରୋଷେଇ।
ରାତିରେ ଶୋଇପାରୁନି, ଯାଇ ଛାତ ଉପରେ 12ଟା
ସାବିତ୍ରୀ ଏଇ ପାଳନ କରୁଛନ୍ତି ଆଉ। ଏପଟ କନା।
ଅନ୍ କଲେ ସେମିତି ହବନି।
Music play mode. The radio mode. Aux input mode.
Hi friends, good evening. କ'ଣ କରୁଛନ୍ତି ସମସ୍ତେ? ଏବେ ଟାଇମ୍ ଆସି 7ଟା ହେଇଗଲାଣି। ସାଇନା ତ ଟ୍ୟୁସନ୍ ଯାଇଛି, ବାବୁ ତା ବଡ଼ ମାମୁଙ୍କ ପାଖେ ବସିଛି। ଆଉ ମୋର ତ ଏବେ ହିସାବ ସରିଲା, 5ଟାରୁ 6:30 ହେଇଗଲା। ତାପରେ ଟିକେ ଆସିକି ଧୁଆ ଧୁଇ ହେଇକି ବସିଛି ଫ୍ୟାନ୍ ପାଖେ। ଟିକେ ଭଲ ଲାଗିଲା ପରେ ଯିବି ରୋଷେଇ ପାଇଁ। କ'ଣ ରୋଷେଇ ହେବ, ରୁଟି କି ଅରୁଆ ଭାତ ଡାଲମା, ପଚାରିଲା ପରେ ଯାହା ହେବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।